ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ମସରୋଜ ପ୍ଲାଣ୍ଟ ଫ୍ଲାୱାର ଆସିବା ବନ୍ଦ କରିଦେଲାଣି, କାରଣ ୱିଣ୍ଟର ସିଜନରେ ଏହା ଡରମେନ୍ସି ପିରିୟଡ଼କୁ ଆସିଯାଇଥାଏ। ସମର ସିଜନ୍ ଆଉ ରେନି ସିଜନରେ ଏହା ହେଭି ଫ୍ଲାୱାରିଂ କରିଥାଏ। ଏହି ୱିଣ୍ଟର ସିଜନରେ ଆମକୁ ଏହି ପ୍ଲାଣ୍ଟକୁ ବଞ୍ଚାଇ ରଖିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଗଛରେ ଯେତିକି ସବୁ ଡେଡ୍ ହେଡ଼୍ସ ଅଛି ସବୁ କାଟିକି ତାକୁ ବାହାର କରିଦେବା। କାଟିକି ବାହାର କରିଦେଲା ପରେ କ'ଣ ହେବ ନା, କାଟିକି ବାହାର କରିଦେଲା ଫଳରେ କ'ଣ ହେବ ନା, ତାର ସବୁ ଯେଉଁ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ତ ସେକେଣ୍ଡ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଏଥିରେ ଆମେ କୌଣସି ପ୍ରକାର ଫର୍ଟିଲାଇଜର ଦେବା ନାହିଁ। ଯେହେତୁ ଏଇଟା ତାର ରେଷ୍ଟ କରିବା ସମୟ, ଏଥିରେ ଆମେ କୌଣସି ପ୍ରକାର ଫର୍ଟିଲାଇଜର ଦେବା ନାହିଁ। ଥାର୍ଡ଼ ପଏଣ୍ଟ ହେଲା ହେଭି ୱାଟରିଂ କରିବା ନାହିଁ, କାରଣ ମାଟି ଯେତେବେଳେ ତାର ଡ୍ରାଏ ହେବ ସେତେବେଳେ ଏଥିରେ ଆମେ ପାଣି ଦେବା। ଆଉ ଗୋଟେ ପଏଣ୍ଟ ଫ୍ରେଣ୍ଡସ୍, ଏହାକୁ ଆମେ ଫୁଲ୍ ସନଲାଇଟ୍ରେ ରଖିବା। ଯଦି ରାତିରେ ଅଧିକ ଥଣ୍ଡା ପଡ଼ୁଛି ତାହେଲେ ଆମକୁ ଟିକେ ଯେଉଁଠି ଥଣ୍ଡା କମ୍ ପଡ଼ୁଛି ସେ ସ୍ଥାନକୁ ନେଇକି ରଖିପାରିବା, ଆଉ ଦିନବେଳେ ଏହାକୁ ଫୁଲ୍ ସନଲାଇଟ୍ରେ ରଖିଦେଇପାରିବା। ଏହାର ସବୁ କଲର୍ ଡାଳକୁ ଆମେ ଅନ୍ୟ ପଟରେ ପୋତିକି ନେକ୍ସଟ ସିଜନ୍ ପର୍ଯ୍ୟନ୍ତ ବଞ୍ଚେଇକି ମଧ୍ୟ ରଖିପାରିବା। ଆମେ ପାର୍ସଲେନ୍ ପ୍ଲାଣ୍ଟକୁ ମଧ୍ୟ ୱିଣ୍ଟର ସିଜନରେ ଏହିପରି ଭାବରେ କେୟାର କରିପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।